ବିଗତ ବର୍ଷ ଆଉ 3 ବର୍ଷରେ ମୁଁ କ'ଣ କାମ କରିଛି, ଲାଗିଲା ଯେ ବିଭିନ୍ନ କ୍ଷେତ୍ରରେ କାମ ହେବା ପାଇଁ ଆମେ ଚେଷ୍ଟା କରିଛୁ। ପ୍ରଥମ, ବିକାଶର କାର୍ଯ୍ୟ। ଆମେ ସମସ୍ତେ ବିକାଶର ପରିଭାଷା ଜାଣିଛୁ। ରାଜନୀତିର ଅର୍ଥ ମୋ ପାଇଁ ଲୋକନୀତି ଆଉ ଲୋକସେବା। ଆଉ ପ୍ରଧାନମନ୍ତ୍ରୀ ମୋଦିଜୀ କୁହନ୍ତି, "Development is the main agenda." ବିକାଶ ହେଉଛି ମେନ୍ ଏଜେଣ୍ଡା। ଦ୍ୱିତୀୟ, ଜନ ଅଭିଯୋଗ ଶୁଣାଣି ଆଉ ସମାଧାନ। ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ ଜନ ଅଭିଯୋଗ ଶୁଣାଣି କେବଳ ମୋର କାର୍ଯ୍ୟାଳୟରେ ହୁଏ ନାହିଁ, ସବୁ ଜାଗାରେ ହୁଏ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଭିନ୍ନ ଜାଗାରେ ମୋର ସହକର୍ମୀମାନେ ବି ଜନ ଅଭିଯୋଗ ଶୁଣାଣି କରନ୍ତି। ସମାଧାନ ଏଇ କାର୍ଯ୍ୟାଳୟ ମାଧ୍ୟମରେ ଆମେ କରିବା ପାଇଁ ଚେଷ୍ଟିତ ହେଉଛୁ। ଏଇ ଯେ ଆପଣ କାର୍ଯ୍ୟାଳୟ ଦେଖୁଛନ୍ତି, ଏଇଟା ସେବା କେନ୍ଦ୍ର ଯଦି ମୁଁ ୟାକୁ ନାଁ ଦେବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। It's a community driven office. ଏଠି ଯେଉଁମାନେ କାମ କରୁଛନ୍ତି, ସେମାନେ ସମସ୍ତେ ବିଭିନ୍ନ ଜାଗାରୁ ଆସିଛନ୍ତି। ସେମାନେ ତାଙ୍କର ସମୟ ଦେଇକି ଏ କାର୍ଯ୍ୟାଳୟ ଚଲାଉଛନ୍ତି। ତୃତୀୟ, ଜନସମ୍ପର୍କ। ସବୁଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ସକାଳେ ଡାକୁଛି ଯେ ପାଖାପାଖି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 18-19 ଲକ୍ଷ ଲୋକ ମୋ ଉପରେ ଆସ୍ଥା ପ୍ରକଟ କରିକି ଲୋକସଭା ପଠାଇଛନ୍ତି। ପ୍ରତିଦିନ ହେ ମହାପ୍ରଭୁ ଜଗନ୍ନାଥ, 500ରୁ 1000 ଲୋକଙ୍କର ଜୀବନ ସହିତ ଯେମିତି ମୁଁ ନିଜର ଜୀବନକୁ ଯୋଡ଼ି ପାରିବି, ଏହି ଆଶୀର୍ବାଦ ଦିଅ। ଚତୁର୍ଥ, ମୁଁ କହିବି ଜନ କଲ୍ୟାଣ କାର୍ଯ୍ୟ, ପବ୍ଲିକ ୱେଲଫେୟାର। ଆମେ 2 ବର୍ଷ ତଳେ ଗୋଟେ ଭରସା ୱେଲଫେୟାର ଟ୍ରଷ୍ଟ କରିଛୁ, ଯେଉଁଟା ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ ରେଜିଷ୍ଟର୍ଡ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଅନ୍ୟ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ଲୋକଙ୍କୁ ଏଇ ଭରସା ଫଣ୍ଡରୁ, ଭରସା ଟ୍ରଷ୍ଟରୁ ସାହାଯ୍ୟ କରାଯାଉଛି। ତା ଛଡ଼ା ମୁଁ ଲୋକସଭା ସଦସ୍ୟ, ଲୋକସଭାରେ ସକ୍ରିୟ ଅଂଶଗ୍ରହଣ କରୁଛି। ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରକାରର କଥା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଭିନ୍ନ ପ୍ରକାରର କଥା ସେଠି ଉପସ୍ଥାପିତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ମୁଁ। ଏଥିପାଇଁ ପ୍ରତିଦିନ ବିଭିନ୍ନ ଟିଭି ଚ୍ୟାନେଲରେ କେନ୍ଦ୍ର ସରକାର ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ବିଷୟରେ କହିବାକୁ ପଡ଼ୁଛି। ଏଇଟା ମୋର ସୌଭାଗ୍ୟ। ତା ଛଡ଼ା ବିଭିନ୍ନ ସଂସ୍ଥା, ବିଭିନ୍ନ ଜିଲ୍ଲାରେ କାମ କରୁଥିବା ସଂସ୍ଥା ତରଫରୁ ବିଭିନ୍ନ ପ୍ରକାରର ନିମନ୍ତ୍ରଣ ଆସୁଛି ଜିଲ୍ଲା ଯିବା ପାଇଁ ଆଉ ବିଭିନ୍ନ ଜିଲ୍ଲା ଗସ୍ତ କରୁଛି। ଇଣ୍ଟରଫେସ୍ ୱିଥ୍ ସିଟିଜନ୍ସ, ଯେ ବୃତ୍ତିଜୀବୀ, ଯେ ବରିଷ୍ଠ ନାଗରିକ, ଯେ ବୁଦ୍ଧିଜୀବୀ, ବିଭିନ୍ନ ଜାଗାରେ ରହୁଥିବା ଲୋକ, ତାଙ୍କ ସାଙ୍ଗରେ ପ୍ରତ୍ୟେକ 2-3 ମାସରେ ଥରେ ଇଣ୍ଟରଫେସ୍ର ଷ୍ଟ୍ରକ୍ଚର୍ଡ ପ୍ରୋଗ୍ରାମ ହେଉଛି। କମ୍ୟୁନିଟି ଆଉଟରିଚ୍କୁ ବହୁତ ବହୁତ ମହତ୍ଵ ଦିଆହେଉଛି। ତା ଛଡ଼ା ଆପଣମାନେ ସମସ୍ତେ ଦେଖୁଥିବେ, ସୋସିଆଲ ମିଡ଼ିଆ, ମୋବାଇଲ ସମସ୍ତଙ୍କ ହାତରେ ଅଛି, ସୋସିଆଲ ମିଡ଼ିଆରେ ଦେଖୁଥିବେ। ଆପଣମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ମିଡ଼ିଆ ବନ୍ଧୁଗଣ ଆମର ବହୁତ ଭଲ, ବହୁତ ସାହାଯ୍ୟ କରୁଛନ୍ତି। ବିଭିନ୍ନ ବଡ଼ ଛୋଟ କାର୍ଯ୍ୟକ୍ରମ ଯେଉଁ ସବୁ ଯୁବବର୍ଗ, ମହିଳା, ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ଟ୍ରାନ୍ସଜେଣ୍ଡର ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, ସେଥିରେ ଭାଗ ନେଉଛି। ଆଉ ଗୋଟେ କଥା କହିବାକୁ ଚାହେଁ, IPU, inter parliamentary ୟୁନିୟନର, ଯେଉଁଥିରେ କି 178 ଦେଶର ପାର୍ଲାମେଣ୍ଟ ମେମ୍ବର ହେଇକି ରହିଛନ୍ତି, 178 or 179 parliaments are members. ସେଥିରେ ମୋ ସୌଭାଗ୍ୟ ଯେ ସେଠି ନିର୍ବାଚିତ ହେଲି ଇଣ୍ଡିଆର କ୍ୟାଣ୍ଡିଡେଟ୍ ହିସାବରେ ଆଉ ସେଠି ଯିବାକୁ ପଡ଼ୁଛି। ତିନିଟା ଦେଶରେ ତିନିଟା ଏକ୍ଜିକ୍ୟୁଟିଭ କମିଟି ମିଟିଂ ହେଇଛି, 15 ଜଣିଆ ଏକ୍ଜିକ୍ୟୁଟିଭ କମିଟି ମିଟିଂ, ସେଥିରେ ଭାଗ ନେବାକୁ ପଡ଼ୁଛି। ବନ୍ଧୁଗଣ, ଯଦି ସମୀକ୍ଷା କରିବି, ତାହେଲେ ଏଇ ସବୁ ଦିଗରେ କାମ ମୋତେ କରିବାକୁ ପଡ଼ୁଛି। କେବଳ ମୁଁ କରୁନାହିଁ, ମୋ ସାଙ୍ଗରେ ମୋର ପରିବାର କାମ କରୁଛନ୍ତି। ହଜାର ହଜାର ଲୋକଙ୍କର ଇଏ ବଡ଼ ପରିବାର।
ମୋତେ ଲାଗୁଛି ଯେ ଯେଉଁ ଲୋକମାନେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଲୋକସଭା ପଠାଇଲେ, ତାଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ ବିଭିନ୍ନ କ୍ଷେତ୍ରରେ କ'ଣ ନିର୍ଦ୍ଦିଷ୍ଟ କାମ ହେଇଛି। ପ୍ରଥମ ମୁଁ ଆରମ୍ଭ କରୁଛି National Highway Authority of India, Bharat ସରକାର ତାଙ୍କର ସାହାଯ୍ୟ ନେଇକି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ ଯୋଗୁଁ ଆଉ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ସକ୍ରିୟତା ଆଉ ଆଶୀର୍ବାଦ ଯୋଗୁଁ 6462 କୋଟି ଟଙ୍କାର ପ୍ରୋଜେକ୍ଟସ୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆରମ୍ଭ କରାଇଛି। ମୁଁ ରିପିଟ୍ କରୁଛି, 6462 କୋଟି ଟଙ୍କାର ପ୍ରୋଜେକ୍ଟ, 30ଟା ଭେହିକଲ୍ ଅଣ୍ଡରପାସ୍, 9ଟା ଫ୍ଲାଇଓଭର, 4ଟି ଫୁଟ ଓଭର ବ୍ରିଜ, ତା ଛଡ଼ା କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 111 କିଲୋମିଟରର ଇଏ ରିଙ୍ଗ ରୋଡ 5744 କୋଟି ଟଙ୍କାର, ଏଇ କାମଟା ବି ଆରମ୍ଭ ହେଇଛି। ତା ଛଡ଼ା ଖୋର୍ଦ୍ଧା ଟାଉନ ବହୁତ ଚୋକ୍ଡ ହେଇଯାଏ, ବହୁତ ଭିଡ଼ ରହୁଛି। ଚିନ୍ତା ଥିଲା ଯେ ଖୋର୍ଦ୍ଧା ଟାଉନର ବାଇପାସ୍ ରୋଡ କେମିତି ହେବ। କହିଲା ବେଳକୁ ଅତ୍ୟନ୍ତ ମୁଁ ଆନନ୍ଦିତ ଯେ NH 57 Khordha town bypass ରୋଡର ବି କାମ ଆରମ୍ଭ ହେଇଯାଇଛି। ସେଥିରେ 157 କୋଟି ଟଙ୍କାର କାମ ଆରମ୍ଭ ହେବ। ବନ୍ଧୁଗଣ, ସମୁଦାୟ 6462 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେଇଛି। ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଯେ ବହୁତ କାମ ସରିଯାଇଛି। ଏ ବହିରେ, ଏ ବହି ଯେତେବେଳେ ଆପଣ ଦେଖିବେ, ଏ ବହିରେ ଲିଷ୍ଟ ଦିଆହେଇଛି। ଆଉ ବଡ଼ କଥା ଯେ ଯେତେ ବି କାର୍ଯ୍ୟ 6462 କୋଟି ଟଙ୍କାର କାମ ଆରମ୍ଭ ହେଇଛି, ପ୍ରତ୍ୟେକ ସପ୍ତାହରେ ମୁଁ ମନିଟର କରୁଛି। ରିଜନାଲ ଡାଇରେକ୍ଟର NHAI କୁ ଗତକାଲି ବି ଡକାଯାଇଥିଲା, ତାଙ୍କ ସାଙ୍ଗରେ ବସିଥିଲି। ଆମେ କେବଳ ପ୍ରୋଜେକ୍ଟ ଆରମ୍ଭ କରିଦେଲେ ହେବ ନାହିଁ, ଆମକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ପ୍ରୋଜେକ୍ଟଟାକୁ ସାରିବାର ଅଛି। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଗତକାଲି ବି ୟାର ରିଭ୍ୟୁ ନିଆହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ବିଭିନ୍ନ ଖବରକାଗଜରେ, ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ଲୋକ ବି ଆସନ୍ତି, ଜାଣିବାକୁ ପାଇଛି ଯେ ଦୁଇ ତିନିଟା କାର୍ଯ୍ୟକୁ ନେଇକି ଟିକେ ଅସନ୍ତୋଷ ଅଛି, ଯେହେତୁ କାମ ଆଗକୁ ବଢ଼ିପାରିନାହିଁ। ମୁଁ ଆପଣଙ୍କୁ ଡେଟ୍ ଲାଇନ୍ସ ଦେଇଦେଉଛି। କସ୍ମୋପଲିସ୍ ପାଖରେ ଫ୍ଲାଇଓଭର, ଲୋକମାନଙ୍କର ମତ ଏଇଟା ବହୁତ ଡିଲେ ହେଉଛି, ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ମୁଁ ମାନିଲି, କିନ୍ତୁ ବଡ଼ ପ୍ରୋଜେକ୍ଟ ଅଛି ଏଇଟା, 19 କୋଟି 18 ଲକ୍ଷ ଟଙ୍କାର କସ୍ମୋପଲିସ୍ ଫ୍ଲାଇଓଭର। ଗତକାଲି ରିଭ୍ୟୁ ସମୟରେ NHAIର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି 31 ଅକ୍ଟୋବର 2023 ସୁଦ୍ଧା ଏ କାମ ସରିଯାଇଥିବ, ସେଠି ଫ୍ଲାଇଓଭର ହେଇଯାଇଥିବ। ତା ଛଡ଼ା ଏମ୍ସ ପାଖରେ ଗୋଟେ ଭେହିକଲ୍ ଅଣ୍ଡରପାସ୍ ହେଉଛି, ଲୋକମାନେ କହୁଛନ୍ତି ଡିଲେ ହେଉଛି, ମାନୁଛି ଡିଲେ ହେଉଛି। ମୁଁ ଫିଲ୍ଡ ଯାଇକି ତଦନ୍ତ ବି କରେ, କର୍ତ୍ତୃପକ୍ଷ ସହିତ ଯାଉଛି ଫିଲ୍ଡକୁ। ଗତକାଲି କୁହାଯାଇଛି ଯେ ଏଇ ଯେ ଏମ୍ସର ଭିୟୁପି, ୟାକୁ 31 ଅକ୍ଟୋବର 2023 ସୁଦ୍ଧା ସାରି ଦିଅନ୍ତୁ, ସରିଯିବ। ବନ୍ଧୁଗଣ, କ୍ରାଉନ୍ ହୋଟେଲ ନୟାପଲ୍ଲୀ ପାଖରେ FOB foot over bridge 2 କୋଟି 75 ଲକ୍ଷ ଟଙ୍କାର କାମ ଚାଲିଛି। ବନ୍ଧୁଗଣ, କହିବାକୁ ଚାହେଁ ଯେ ଟେଣ୍ଡର ହେଇଗଲାନି, କଣ୍ଟ୍ରାକ୍ଟରକୁ ବଛାଗଲାନି। 1 ଅକ୍ଟୋବର 2000 1 ଅଗଷ୍ଟ 2023 ଠାରୁ କାମ ଆରମ୍ଭ ହେବ, 31 ଡିସେମ୍ବର 2023 ଏଟା ସରିଯିବ। ସତ୍ସଙ୍ଗ ବିହାର ପାଖରେ FOB 2 କୋଟି 75 ଲକ୍ଷ। ସେଠିକାର ବରିଷ୍ଠ ନାଗରିକମାନେ ଆସିଥିଲେ, କହୁଥିଲେ ଯେ ଇ ଯେ ଫୁଟ ଓଭର ବ୍ରିଜ ହେଉଛି, ଏଠି ଲିଫ୍ଟ ଲଗାନ୍ତୁ, ଯେହେତୁ ବରିଷ୍ଠ ନାଗରିକ। ଆପଣ ଜାଣିକି ଖୁସି ହେବେ ଯେ ସତ୍ସଙ୍ଗ ବିହାର FOBରେ ଲିଫ୍ଟ ଲାଗିବ, ଗତକାଲି କୁହାଯାଇଛି, ନିର୍ଦ୍ଦେଶ ଦିଆହେଇଛି। ଆଉ ଏଇ କାର୍ଯ୍ୟ 1 ଅଗଷ୍ଟ 2023 ଠାରୁ ଆରମ୍ଭ ହେବ, 31 ଡିସେମ୍ବର 2023 ସରିବ। ଆଉ ଏଇଟା ମୁଁ ପର୍ସନାଲି ରିଭ୍ୟୁ କରୁଛି, ଡେରି ହେବାର ପ୍ରଶ୍ନ ନାହିଁ।
କିଛି ଜଣ କିଛି ଦିନ ତଳେ ବାରମ୍ବାର କହିଛନ୍ତି ଯେ ପଳାଶୁଣିରେ ଯେଉଁ ଏଫ୍ଓବି ହେବାର ଥିଲା, କାମ ଆରମ୍ଭ ହେଇନାହିଁ। ମାନିଲି, ଅପ୍ରୁଭାଲ ହେଇଯାଇଛି, କିନ୍ତୁ କାମ ଆରମ୍ଭ ହେଇନାହିଁ। 2 କୋଟି 75 ଲକ୍ଷ। ଯେହେତୁ ଟିକେ ଲୋକାଲ ଡିସ୍ପ୍ୟୁଟ୍ ଥିଲା, କିଛି ଜଣ କହୁଥିଲେ ଦୋକାନୀ ବନ୍ଧୁମାନେ ଯେ ସେଠି ନ କରାଯାଉ, ଆଉ କିଛି ଜଣ ଚାହୁଁଛନ୍ତି ହେଇଯାଉ। ଗତକାଲି ଆପଣଙ୍କ ମାଧ୍ୟମରେ ପଳାଶୁଣି ପାଖରେ ରହୁଥିବା ମୋର ଦୋକାନୀ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ ଯେ ପଳାଶୁଣିରେ କୌଣସି ଡିସ୍ପ୍ୟୁଟ୍ ନ ହେଇକି କେମିତି ସୁନ୍ଦର କାମ ହେବ, ଏ ଦିଗରେ କାଲି ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷକୁ ଡକା ହେଇଥିଲା। ଆଉ ସେଇଠି ଆମେ ସବୱେ କରିବା ପାଇଁ ଚିନ୍ତା ଚଲେଇଛୁ, କିନ୍ତୁ ନିର୍ଣ୍ଣୟ ନିଆଯିବ ଯେତେବେଳେ ମୁଁ ସମସ୍ତଙ୍କ ସାଙ୍ଗରେ ପର୍ସନାଲି କଥା ହେଇଯାଇଥିବି। ଏନ୍ଏଚ୍ଏଆଇକୁ କୁହାହେଇଛି, ଯଦି ଏଫ୍ଓବିରେ ଅସୁବିଧା ଅଛି ତାହେଲେ ସବୱେ କରନ୍ତୁ, ଯେଉଁଥିରେ 14-15 କୋଟି ଟଙ୍କା ଖର୍ଚ୍ଚ ହେବ। ଆମେ ସେଇଟା ବି କରିବୁ। ପଳାଶୁଣି ଏରିଆରେ ବହୁତ ଆକ୍ସିଡେଣ୍ଟ ହେଉଛି, ସେଠି ଆକ୍ସିଡେଣ୍ଟ ନ ହଉ ଏଥିପାଇଁ ସେଠି ସବୱେ ଆମକୁ ଦରକାର କରିବାକୁ ପଡ଼ୁଛି। ବନ୍ଧୁଗଣ, ପ୍ରଥମ ବର୍ଷ ଆମେ ଗୋଟେ 24 କୋଟି ଟଙ୍କାରେ ଆରମ୍ଭ କରିଥିଲୁ ହଂସପାଲ ପାଖରେ, ନହରକଣ୍ଟା ହଂସପାଲ ପାଖରେ ଫ୍ଲାଇଓଭର, ଟୁ ବି ଏକ୍ଜାକ୍ଟ 23 କୋଟି 46 ଲକ୍ଷ, 23 crore 46 lakhs। 65% କାର୍ଯ୍ୟ ହେଇଯାଇଛି। ଲୋକମାନେ କହୁଛନ୍ତି, ଠିକ୍ କହୁଛନ୍ତି ଯେ ସମୟ ଲାଗୁଛି, ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା ପଡ଼ିଲା, ସେଥିପାଇଁ ଟିକେ ଡିଲେ ହେଲା। କିନ୍ତୁ ଏଇ କାମଟା ବାରମ୍ବାର ମୁଁ ରିଭ୍ୟୁ କରିଛି, ଜମି ତଦନ୍ତ ବାରମ୍ବାର ମୁଁ କରିଛି, ଆଉ ଏଇଟା 31/12/2023 ସୁଦ୍ଧା ସାରି ଦିଆଯିବ। ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦିଆହେଇଛି, ମୁଁ ନିଜେ ତଦାରଖ କରୁଛି। ବନ୍ଧୁଗଣ, ଦୁଇଟା ବଡ଼ ବଡ଼ କାର୍ଯ୍ୟ ଭିୟୁପି 14-14 କୋଟି ଟଙ୍କାର 2 ଦିନ ତଳେ ଆପ୍ରୁଭ୍ ହେଇଛି। ମୁଁ ଆପଣ ସମସ୍ତଙ୍କୁ ମାଧ୍ୟମରେ ଜଣାଇବାକୁ ଚାହେଁ, ଦଧି ମାଛ ଗଡ଼ିଆ ଖୋର୍ଦ୍ଧା ପାଖରେ ଭିୟୁପି 14 କୋଟି 50 ଲକ୍ଷ, ଆଉ ଗଙ୍ଗପଡ଼ା ଛକ ପାଖରେ ଭିୟୁପି 14 କୋଟି 50 ଲକ୍ଷ। 27 ଜୁଲାଇ 2023 ଟେଣ୍ଡର ଓପନିଂ ଡେଟ୍ ଅଛି। ଏଟା ଆମେ 30 ଜୁନ୍ 2024 ସୁଦ୍ଧା ସାରିଦେବୁ। ଆଉ ଥରେ କହିବାକୁ ଚାହେଁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀ ଜୀଙ୍କର ଆଶୀର୍ବାଦ କ୍ରମେ, ତାଙ୍କର ସହଯୋଗ କ୍ରମେ, ତାଙ୍କର ଅନୁମତି କ୍ରମେ 6462 କୋଟି ଟଙ୍କାର ଏନ୍ଏଚ୍ଏଆଇର ପ୍ରୋଜେକ୍ଟ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆରମ୍ଭ ହେଇଛି। ବହୁତ କମ୍ପ୍ଲିଟ୍ ହେଇଗଲାଣି, ସମ୍ପୂର୍ଣ୍ଣ ହେଇଗଲାଣି ଓ କେତେଟା କାମ ଚାଲିଛି। ଆଉ ଆପଣଙ୍କୁ କହିବାକୁ ଚାହିଁଛି ଯେ ଯେତେ କାମ ହେଇଛି, ଯେତେ ପ୍ରୋଜେକ୍ଟ ହେଇଛି ଏନ୍ଏଚ୍ଏଆଇର, ଏଇଟା ଲୋକମାନଙ୍କର ଡିମାଣ୍ଡ ଉପରେ ଆଧାରିତ। ଜନସାଧାରଣ କହିଛନ୍ତି, ତାପରେ ମୁଁ ନିଜେ ଫିଲ୍ଡକୁ ଯାଇଛି, ତଦନ୍ତ କରିଛି, ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷକୁ ଡକା ହେଇଛି, ଆଦରଣୀୟ ମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ କଥା ହେଇଛି ଦିଲ୍ଲୀରେ ଯାଇକି, ତାପରେ ଅନୁମୋଦନ କରାହେଇଛି। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱର ଜନସାଧାରଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେମାନେ ହୃଦୟଙ୍ଗମ କଲେ କେଉଁ କାମ କେଉଁଠି ହେବା କଥା, ଆଉ ତାପରେ ଭାରତ ସରକାର, ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ସାହାଯ୍ୟରେ ଏସବୁ କାମ କରାଯାଇଛି।